ପ୍ରେମ ନା ପରିବାର, ଲଭ୍ ମ୍ୟାରେଜ୍ ଭର୍ସେସ୍ ଫ୍ୟାମିଲି, ହୃଦୟସ୍ପର୍ଶୀ କାହାଣୀଟିଏ ନିଶ୍ଚୟ ଥରେ ଶୁଣନ୍ତୁ। ରାହୁଲ ଆଉ ପ୍ରୀତି ଦୁହେଁ ଦୁଇ ଜଣଙ୍କୁ ବହୁତ ଭଲ ପାଆନ୍ତି। ଦୁଇ ଜଣଙ୍କର ଏଯାଏଁ ପାଠପଢ଼ା ସରିନଥାଏ। ରାହୁଲ ବରପଦା ଇଞ୍ଜିନିୟରିଂ କଲେଜରେ ପଢ଼େ। ଏଇଟା ତାର ଡିଗ୍ରୀ ଲାଷ୍ଟ ଇୟର। ପ୍ରୀତି ଭଦ୍ରକ କଲେଜରେ +3ର ଦ୍ୱିତୀୟ ବର୍ଷର ଛାତ୍ରୀ। ଦୁଇ ଜଣଙ୍କ ଘର ଭଦ୍ରକ ସହରରେ ଦୁଇଟି ଅଲଗା ଅଲଗା ଗାଁରେ। ରାହୁଲର ଘରେ ତା ବାପାଙ୍କ ଛଡ଼ା ଆଉ କେହି ନାହାନ୍ତି। ଛୋଟବେଳୁ ରାହୁଲର ମା ଗୋଟେ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ସେ ବାପା ମାଆଙ୍କର ଗୋଟିଏ ବୋଲି ସନ୍ତାନ। ତା ବାପାଙ୍କର ଇଚ୍ଛା ପୁଅ ପାଠ ପଢ଼ି ବଡ଼ ଇଞ୍ଜିନିୟର ହେବ। ରାହୁଲ ତା ବାପାଙ୍କୁ କୌଣସି କଥା କେବେ ଲୁଚାଏ ନାହିଁ। ପ୍ରୀତି କଥା ବି ସେ ତା ବାପାଙ୍କୁ କହିଦେଇଥିଲା। ରାହୁଲର ବାପା ପ୍ରୀତି କଥା ଶୁଣିଲା ପରେ ରାହୁଲକୁ କହିଲେ, ଠିକ୍ ଅଛି ବାପା, ତୋର ଯୋଉଠି ଖୁସି ମୁଁ ବି ଖୁସି। କିନ୍ତୁ ଏବେ ତୋର ପାଠପଢ଼ା ସରିନି। ପାଠପଢ଼ା ସାରି ତୁ ଆଗ ଗୋଟେ ଭଲ ଚାକିରି କର। ଆଉ ପ୍ରୀତିକୁ କହିବୁ, ସେ ତାଙ୍କ ଘରେ କହିବ। ତାପରେ ଆମେ ଦୁଇ ପରିବାର କଥା ହେଇ ତୁମ ଦୁଇ ଜଣଙ୍କର ବିବାହ କରେଇଦେବୁ। କିନ୍ତୁ ପ୍ରୀତିର ପାଠପଢ଼ା ନ ସରିଥିବା କାରଣରୁ କୁଆଡ଼େ ତା ପାଠପଢ଼ା ବନ୍ଦ କରିଦେବେ, ସେଥିପାଇଁ ଡରିକି ସେ ଘରେ କିଛି ଜଣେଇ ନଥାଏ। ଏପଟେ ରାହୁଲର ଡିଗ୍ରୀ ସରିଗଲାଣି। ସେ ଏବେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରସ୍ତୁତି ହେଉଛି। ହଠାତ୍ ଦିନେ ପ୍ରୀତି ଆସି କୁହେ, ରାହୁଲ, ଆମ ଘରେ ଆମ ବାହାଘର ପାଇଁ ରାଜି ହେବେନି। ଚାଲ ଆମେ କୋର୍ଟ ମ୍ୟାରେଜ୍ କରିଦେବା। ରାହୁଲ କିନ୍ତୁ ମନା କରେ। ଘରେ ଆସି ତା ବାପାଙ୍କୁ ସବୁ କଥା କୁହେ। ତା ବାପା ରାହୁଲକୁ ବୁଝେଇ କୁହନ୍ତି, ଦେଖ ବାପା, ବାହାଘରଟା ଗୋଟେ ପିଲା ଖେଳ ନୁହେଁ। ବାହାଘର ସବୁବେଳେ ଦୁଇ ପରିବାରର ସମ୍ମତିରେ ଆଉ ସମସ୍ତଙ୍କ ଆଶୀର୍ବାଦରେ ହେବା ଦରକାର। ତୁମେ ଦୁଇ ଜଣ ଏବେ ଛୋଟ ଅଛ, ସେଥିପାଇଁ ଏମିତି କିଛି ବି ଭୁଲ ନିଷ୍ପତ୍ତି ନେବ ନାହିଁ। କିନ୍ତୁ ଏପଟେ ପ୍ରୀତି ସବୁବେଳେ ଫୋନ୍ କରି ରାହୁଲକୁ କୋର୍ଟ ମ୍ୟାରେଜ୍ କରିବାକୁ ବାଧ୍ୟ କରେ। ରାହୁଲ ବହୁତ ବୁଝେଇବାକୁ ଚେଷ୍ଟା କରେ, ମୁଁ ଏଯାଏଁ ଚାକିରି କରିନାହିଁ, ପଢ଼ୁଛି, ଆମେ ଦୁଇ ଜଣ ବାହା ହେଇଗଲେ କେମିତି ଚଳିବା? କିନ୍ତୁ ପ୍ରୀତି ଆଦୌ ବୁଝେ ନାହିଁ ଆଉ କୁହେ, ତୁମେ ମୋତେ କେବେ ଭଲ ପାଇନଥିଲ। ତୁମେ ବି ସବୁ ପୁଅଙ୍କ ପରି ମୋତେ ଭଲ ପାଇ ଧୋକା ଦେବାକୁ ଚାହୁଁଛ। ରାହୁଲ ଏସବୁ କଥା ଶୁଣି ଭାରି ମନ ଦୁଃଖ କରେ, କାରଣ ସେ ସତରେ ପ୍ରୀତିକୁ ବହୁତ ଭଲ ପାଏ। ସେ ଆସି ତା ବାପାଙ୍କୁ ସବୁ କଥା କୁହେ। କିନ୍ତୁ ରାହୁଲର ବାପା କୁହନ୍ତି, ଠିକ୍ ଅଛି, ସେ ତାଙ୍କ ଘରେ ଜଣେଇ ଦଉ, ଆମେ ଦୁଇ ପରିବାର ମିଶି ବାହାଘର କରେଇଦେବୁ। କିନ୍ତୁ ପ୍ରୀତି ଘରେ କିଛି ନ କହି ରାହୁଲକୁ ତା ବାପାଙ୍କ ବିରୁଦ୍ଧରେ ଭଡ଼କାଏ, ଆମ ଘରେ ରାଜି ହେବେନି, ମୋତେ ଜୀବନରୁ ମାରିଦେବେ। ତୁମ ବାପା ଚାହୁଁନାହାନ୍ତି ଆମ ଦୁଇ ଜଣ ବାହା ହୁଅନ୍ତୁ ବୋଲି। ତୁମ ବାପା ଚାହୁଁଛନ୍ତି ମୁଁ ଆମ ଘରେ ଏସବୁ କଥା କହିଦିଏ ଆଉ ଆମ ଘରେ ସବୁ ଜାଣିଲା ପରେ ମୋତେ ଜୋର ଜବରଦସ୍ତି ଆଉ କେଉଁଠି ବାହାଘର କରିଦିଅନ୍ତୁ। ଆଉ ତୁମେ ଯେହେତୁ ଗୋଟେ ପୁଅ, ଚାକିରି କରିଲା ପରେ ପୁଳାଏ ଯୌତୁକ ଆଣି ତୁମ ବାପା ତୁମକୁ ଆଉ କେଉଁଠି ବାହାଘର କରିଦେବେ। ସବୁବେଳେ ରାହୁଲ ମୁଣ୍ଡରେ ତା ବାପାଙ୍କ ବିରୁଦ୍ଧରେ ଇଆଡ଼ୁ ସିଆଡ଼ୁ କୁହେ। ଦିନେ ପ୍ରୀତି ଫୋନ୍ କରି ରାହୁଲକୁ କହିଲା, ଏଇଟା ମୋର ତୁମ ପାଖକୁ ଲାଷ୍ଟ କଲ୍, ଆଉ କେବେ ଫୋନ୍ କରିବିନି। ତୁମେ ଯଦି ମୋ ବିନା ରହିପାରିବ ରୁହ। ରାହୁଲ କିନ୍ତୁ ପ୍ରୀତିକୁ ବହୁତ ଭଲ ପାଉଥିଲା। ସେ ପ୍ରୀତିକୁ କହିଲା, ପ୍ରୀତି, ମୁଁ ତୁମ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବି ନାହିଁ। ଠିକ୍ ଅଛି, ଚାଲ ଆଜି ଆମେ କୋର୍ଟ ମ୍ୟାରେଜ୍ କରିଦେବା। ଦୁହେଁ ଯାଇ କୋର୍ଟରେ ବାହା ହେଇ ରାହୁଲ ଘରକୁ ଗଲେ। ରାହୁଲର ବାପା ଏସବୁ ଦେଖି ମନ ଦୁଃଖ କରିଲେ ସତ, କିନ୍ତୁ ପୁଅ ବୋହୂଙ୍କୁ ଘରକୁ ପାଛୋଟି ନେଲେ। ଏପଟେ ପ୍ରୀତିର ଆରମ୍ଭ ହେଇଗଲା ମନ ଇଚ୍ଛା ରାଜୁତି। ଦିନ 9ଟାରେ ଉଠିବ, ଗାଁରେ ଜିନ୍ସ ପିନ୍ଧି ବୁଲିବ। ଏସବୁ ଦେଖି ରାହୁଲର ବାପା ଦିନେ କହିଲେ, ମା ପ୍ରୀତି, ଏଇଟା ଗାଁ, ତୁ ସହରରେ ଏସବୁ ପୋଷାକ ପିନ୍ଧିବୁ। ଏଠି ଏମିତି ପିନ୍ଧିଲେ ଗାଁ ଲୋକ ତୋ ବିଷୟରେ କେମିତି ସବୁ କଥା ହେଉଛନ୍ତି। ଏସବୁ ଶୁଣି ପ୍ରୀତି ରାଗିକି କାନ୍ଦି କାନ୍ଦି ଯାଇ ରାହୁଲ ପାଖରେ କହିଲା, ତୁମ ବାପାଙ୍କ ଇଚ୍ଛା ବିରୁଦ୍ଧରେ ଆମେ ବାହା ହେଇଛନ୍ତି ବୋଲି ସେ ମୋତେ ସବୁବେଳେ ଇଆଡ଼ୁ ସିଆଡ଼ୁ କହୁଛନ୍ତି। ମୋତେ ଏଠି ଆଉ ରଖେଇ ଦେବେନି। ଚାଲ ଆମେ ସହରକୁ ପଳେଇବା। ସେଠି ଗଲେ ତୁମେ ଭଲ ଜବ୍ ବି ଗୋଟେ ଖୋଜିଦେବ ଆଉ ଆମେ ଭଲରେ ଚଳିବା।
ଏପଟେ ରାହୁଲର ସ୍ତ୍ରୀ ବୁଦ୍ଧିରେ ପଡ଼ି ନିଜ ବାପାକୁ ଏକା ଛାଡ଼ି ବେଙ୍ଗଲୋର ଯିବାକୁ ବାହାରିଲା। ତା ବାପା ଯେତେ ବୁଝେଇବାକୁ ଚେଷ୍ଟା କଲେ ବି ସେ ବୁଝିଲା ନାହିଁ। ଏପଟେ ବୁଢ଼ା ବାପାକୁ ଗାଁରେ ଏକା ଛାଡ଼ି ଦୁଇ ଜଣ ଯାକ ବେଙ୍ଗଲୋର ପଳେଇଲେ। ବେଙ୍ଗଲୋର ପଳେଇଲେ ସିନା, ସେଠି ରହିବେ କେଉଁଠି? ଜବ୍ ହେଲା ଯାଏଁ ତ କେଉଁଠି ରହିବାକୁ ପଡ଼ିବ। ରାହୁଲର ଗୋଟେ ସାଙ୍ଗ ସନ୍ତୋଷ ବେଙ୍ଗଲୋରରେ ରହୁଥିଲା। ରାହୁଲ ସବୁ କଥା କହିବାରୁ ସେ ରାହୁଲକୁ ଚଳିବା ପାଇଁ କିଛି ପଇସା ଦେଲା ଆଉ ରହିବା ପାଇଁ ଘର ବି ଠିକ୍ କରିଦେଲା। ସେମାନେ ରହିଲେ। କିଛି ଦିନ ପରେ ରାହୁଲର ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ ବି ହେଇଗଲା। ସନ୍ତୋଷ ଭଲରେ ମନ୍ଦରେ ରାହୁଲ ଘରକୁ ଆସେ। ସବୁ କିଛି ଠିକ୍ଠାକ୍ ଚାଲିଥାଏ। ବେଙ୍ଗଲୋର ଆସିଲା ପରେ ରାହୁଲ ତା ବାପାଙ୍କ କଥା ପୂରା ଭୁଲି ଯାଇଥାଏ। ତା ବାପା ଫୋନ୍ କଲେ ବି ରାହୁଲ କେବେ ଉଠାଏ ତ କେବେ ଉଠାଏ ନାହିଁ। ଦିନେ ରାତିରେ ରାହୁଲ ଶୋଇଯାଇଥାଏ। ତା ବାପା ବାରମ୍ବାର ଫୋନ୍ କରୁଥାନ୍ତି। ପ୍ରୀତି ରାହୁଲର ବାପା ଫୋନ୍ କରୁଥିବାରେ ଦେଖି ସିଧା ଫୋନ୍ ଆଣି ତା ବାପାଙ୍କ ନମ୍ବରକୁ ବ୍ଲକ୍ କରିଦେଲା। ଏମିତି କିଛି ଦିନ ଗଲା ପରେ ରାହୁଲର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନଥିବାରୁ ତାକୁ ସେଇ କମ୍ପାନୀରୁ ବାହାର କରିଦେଲେ। ରାହୁଲର ଚାକିରି ପଳେଇବା କଥା ଶୁଣି ପ୍ରୀତି ମୁଣ୍ଡ ଖରାପ ହେଇଗଲା। ପ୍ରୀତି ସିଧା ସିଧା କହିଲା, ତା ମାନେ ଆମେ କ'ଣ ଏବେ ଗାଁକୁ ପଳେଇବା? ମୋତେ ଗାଁକୁ ଯିବାର ନାହିଁ। ମୁଁ ଏଇଠି ଏଇ ଫ୍ଲାଟ୍ରେ ହିଁ ରହିବି। ତୁମେ ଯେଉଁଠୁ ପଇସା ଆଣି ଦେବା କଥା ଦିଅ। କାରଣ ପ୍ରୀତିର ରାହୁଲର ପଇସାରେ ମତଲବ ଥିଲା। କେମିତି ଭଲ ଖାଇବ, ଭଲ ଘରେ ରହିବ, ଭଲ ପିନ୍ଧିବ, ବୁଲିବ, ଏଇସବୁ ଚିନ୍ତା ତାର। ଦିନେ ରାହୁଲ ଟେନସନ୍ ହେଇ ଜବ୍ ଖୋଜି ଖୋଜି ଘରକୁ ଆସି ଦେଖେ ପ୍ରୀତି ଘରେ ନାହିଁ। ପ୍ରୀତିକୁ ଖୋଜିବାକୁ ଯାଏ। ଯାଇ ଦେଖେ ତ ପ୍ରୀତି ତା ସାଙ୍ଗ ସନ୍ତୋଷ ସହ ବୁଲୁଛି। ପ୍ରୀତିକୁ ଯାଇ ରାହୁଲ ପଚାରିଲା, କ'ଣ ଚାଲିଛି ପ୍ରୀତି? ପ୍ରୀତି ରାହୁଲକୁ କହେ, ତୁମ ପରି ଭିକାରୀ ସହ ଆଉ ରହିକି ଲାଭ କ'ଣ? ମୋତେ ଗୋଟେ ଡ୍ରେସ୍ କିଣିକି ଦେବାର ଯୋଗ୍ୟତା ବି ନାହିଁ ତୁମର। ସନ୍ତୋଷକୁ ମୁଁ ଭଲ ପାଏ। ଏବେ ମୁଁ ସନ୍ତୋଷ ସହିତ ରହିବି। ତୁମେ ଯୁଆଡ଼େ ଯିବା କଥା ଯାଅ। ପ୍ରୀତି ରାହୁଲକୁ ଧୋକା ଦେବା ପରେ ରାହୁଲ ବେଙ୍ଗଲୋର ଛାଡ଼ି ଗାଁକୁ ପଳେଇ ଆସିଲା। ଗାଁକୁ ଆସି ତା ବାପାଙ୍କୁ ଖୋଜିଲା। ତା ବାପାଙ୍କୁ ନ ପାଇ ପାଖ ପଡ଼ିଶା ଲୋକଙ୍କୁ ତା ବାପାଙ୍କ ବିଷୟରେ ପଚାରିଲା। ସେମାନେ ଯାହା କହିଲେ, ରାହୁଲ ମୁଣ୍ଡ ଉପରୁ ଆକାଶ ଛିଡ଼ି ପଡ଼ିଲା। ରାହୁଲ ବେଙ୍ଗଲୋର ଯିବାର ମାସେ ପରେ ତୁମ ନମ୍ବରକୁ ଯେତେ ଫୋନ୍ କଲେ ତୁମେ ଉଠେଇଲନି। ଶେଷରେ ତୁମ ବାପାଙ୍କ ନମ୍ବରକୁ ବ୍ଲକ୍ ଲିଷ୍ଟରେ ପକାଇଦେଲ। ତୁମ ପାଠ ପଢ଼ିବା ପାଇଁ ଯେଉଁ ଲୋନ୍ ଆଣିଥିଲେ, ସେମାନେ ଆସି ରାତିଦିନ ତୁମ ବାପାଙ୍କୁ ପଇସା ମାଗିଲେ। ପଇସା ନ ଦେଇପାରିବାରୁ ଲୋକଙ୍କ ଆଗରେ ବେଇଜ୍ଜତ କଲେ। ଗାଁ ଲୋକ ବି ଦେଖେଇ ଶିଖେଇ ବହୁତ କଥା କହିଲେ। ଶେଷରେ ଅପମାନ ନ ସହିପାରିବାରୁ ତୋ ବାପା ଦଉଡ଼ି ଦେଇ ଆତ୍ମହତ୍ୟା କରିଦେଲେ। ତତେ ଯେତେ ଫୋନ୍ ଲଗେଇଲେ ବି ଲାଗିଲାନି। ଏସବୁ ଶୁଣି ରାହୁଲ ଆଉ ଧୈର୍ଯ୍ୟ ଧରି ରହିପାରୁନଥାଏ। ଭାବୁଥାଏ, ଗୋଟେ ପର ଝିଅ ଯିଏ ପୁଣି ଆଉ କାହା ପାଇଁ ମୋତେ ଧୋକା ଦେଇ ଛାଡ଼ିଦେଲା, ସେଇ ଝିଅ ପାଇଁ ଆଜି ମୋ ବାପାଙ୍କୁ ମୁଁ ହରେଇଦେଲି। ପୁଅ ହେଇ ବାପାଙ୍କ କର୍ମ ବି କରିପାରିଲିନି। ଶେଷ ସମୟରେ ନା ତାଙ୍କୁ ଦେଖିପାରିଲି, ନା ତାଙ୍କ ମୁହଁରେ ନିଆଁ ଦେଇପାରିଲି। ଧିକ୍ ମୋ ପୁଅ ହେବା, ଧିକ୍ ମୋ ଜୀବନ। ଗାଁରେ ସାଙ୍ଗମାନେ ରାହୁଲକୁ ବହୁତ ବୁଝେଇଲେ। ରାହୁଲ ଏବେ ପୁଣି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପଢ଼ା ଆରମ୍ଭ କଲା। 6 ମାସ ଭିତରେ ରାହୁଲର ଗୋଟେ ଭଲ ଚାକିରି ହେଇଗଲା। ଏପଟେ ପ୍ରୀତି ସିନା ରାହୁଲକୁ ଛାଡ଼ିଦେଲା, ସନ୍ତୋଷ ସହ ରହିଲା। କିଛି ଦିନ ପରେ ପ୍ରୀତି ପ୍ରେଗନେଣ୍ଟ ହେଲା ଆଉ ଖୁସିରେ ଯାଇ ସନ୍ତୋଷକୁ କହିଲା, ଏମିତି ଆମେ କେତେ ଦିନ ଆଉ ରହିବା? ଚାଲ ଆମେ ବାହା ହେଇଯିବା। ତୁମ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି। ଆମେ ବାହା ହେଲା ପରେ ମୁଁ ତୁମକୁ ସେଇ ଗୁଡ଼୍ ନ୍ୟୁଜ୍ଟା ଦେବି। ସନ୍ତୋଷ ଜାଣିବା ପାଇଁ ଜିଦ୍ଦି କରିବାରୁ ପ୍ରୀତି ଖୁସିରେ କହିଲା, ତୁମେ ବାପା ହେବାକୁ ଯାଉଛ। ଏକଥା ଶୁଣି ସନ୍ତୋଷ ମୁଣ୍ଡ ଖରାପ। ସେ ପ୍ରୀତିକୁ କହିଲା, ମୁଁ ତୁମକୁ ବାହା ହେଇପାରିବିନି, କାରଣ ଯିଏ ତା ନିଜ ସ୍ୱାମୀର ହେଲାନି, ସେ ପୁଣି ମୋର ହେବ? ଏମିତି କହି ସନ୍ତୋଷ ପ୍ରୀତିକୁ ଘରୁ ବାହାର କରିଦେଲା। ପ୍ରୀତି କାନ୍ଦି କାନ୍ଦି ଆସି ମନ୍ଦିର ସାମ୍ନାରେ ବସି ଭାବିଲା, ମୁଁ ଏମିତି ଅବସ୍ଥାରେ କୁଆଡ଼େ ଯିବି? ଘର ଛାଡ଼ି ଆସିଛି, ଘରକୁ ତ ଆଉ ଯାଇପାରିବିନି। ଏପଟେ ମୋତେ ସନ୍ତୋଷ ବି ବାହାର କରିଦେଲେ। ରାହୁଲ ପାଖକୁ କୋଉ ମୁହଁ ନେଇ ଯିବି? ତଥାପି ମନକୁ ବୁଝେଇ ଭାବିଲା, ରାହୁଲକୁ ଭୁଲ ମାଗିଲେ ହୁଏତ ସେ ମୋତେ କ୍ଷମା କରିଦେବେ। ପ୍ରୀତି ଯାଇ ରାହୁଲ ପାଖରେ ପହଞ୍ଚିଲା। ରାହୁଲକୁ ଯାଇ କ୍ଷମା ମାଗି କହିଲା, ରାହୁଲ, ମୁଁ ମୋ ଭୁଲ ବୁଝିପାରିଛି, ମୋତେ କ୍ଷମା କରିଦିଅ ପ୍ଲିଜ୍। ରାହୁଲ ପ୍ରୀତିକୁ କହିଲା, ଯେଉଁ ଝିଅ ପାଇଁ ମୋ ବାପା ମରିଗଲେ ତାକୁ ମୁଁ ମୋ ଜୀବନ ଥିବା ଯାଏଁ କ୍ଷମା କରିବିନି। ତୁମ ପାଇଁ ମୁଁ ଆଜି ଅନାଥ ହେଇଯାଇଛି। ଆଜି ତୁମକୁ ସେ ସନ୍ତୋଷ ଛାଡ଼ିଦେଲା ବୋଲି ମୋ କଥା ମନେ ପଡ଼ିଲା, ନହେଲେ ତୁମ ପରି ଝିଅ କେବେ କେଉଁ ପୁଅର ନୁହଁ। ରାହୁଲ ପ୍ରୀତିକୁ ଗ୍ରହଣ ନ କରିବାରୁ ପ୍ରୀତି କାନ୍ଦି କାନ୍ଦି ସେଠୁ ଚାଲିଗଲା। ରାହୁଲ ଏବେ ତା ଦୁନିଆରେ ସେ ଖୁସିରେ ଅଛି। ବନ୍ଧୁଗଣ, ଭଲ ପାଇବା କିଛି ଖରାପ ନୁହଁ। କହିବାକୁ ଗଲେ ସାରା ଦୁନିଆଟା ଭଲ ପାଇବାରେ ହିଁ ଚାଲିଛି। କିନ୍ତୁ ଏମିତି ଭଲ ପାଇବାରେ ଅନ୍ଧ ହେଇ ନିଜ ପରିବାରକୁ ଅବହେଳା କରନ୍ତୁ ନାହିଁ। ମନେ ରଖନ୍ତୁ, ଜୀବନରେ ସବୁକିଛି ମିଳିପାରିବ, କିନ୍ତୁ କେବେ ମା ବାପା ପରି ଆଉ କେହି ମିଳିବେନି। ସେଥିପାଇଁ ମୋର ସମସ୍ତଙ୍କୁ ବିନମ୍ର ଅନୁରୋଧ, ଯେଉଁ ପୁଅ ଝିଅମାନେ ଭଲ ପାଉଛନ୍ତି, ନିଜ ବାପା ମାଆଙ୍କୁ ମନେଇ ତାଙ୍କୁ ଦୁଃଖ ନ ଦେଇ ସମସ୍ତଙ୍କ ସମ୍ମତିରେ ସମସ୍ତଙ୍କ ଆଶୀର୍ବାଦ ନେଇ ବିବାହ କରନ୍ତୁ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲରେ ଆପଣମାନେ ଆଗକୁ ଆହୁରି ଭଲ ଭଲ ଶିକ୍ଷଣୀୟ କାହାଣୀ ଶୁଣିବାକୁ ପାଇବେ। ତେଣୁ ଡେରି ନକରି ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କର ଛୋଟିଆ ଲାଇକ୍ରୁ ଆମକୁ ଆଗକୁ ବଢ଼ିବା ପାଇଁ ଉତ୍ସାହ ମିଳିଥାଏ। ଆଉ ହଁ, ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହ ଟିକେ ସେୟାର କରିଦିଅନ୍ତୁ। ଭିଡ଼ିଓକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।